ପ୍ରେମ ପାଇଁ ସ୍ୱାମୀକୁ ମାରିଲା ସ୍ତ୍ରୀ। ମରଣ ଚକ୍ରାନ୍ତ କରି କରିଥିଲା ହନିମୁନ୍ ଟିକେଟ୍। ପ୍ଲାନ୍ କରି ସ୍ୱାମୀକୁ ପିନ୍ଧାଇଲା ଡାଇମଣ୍ଡ ରିଙ୍ଗ ଆଉ ସୁନା ଚେନ୍। ହନିମୁନ ବେଡ୍ରେ ହାଣୁଥିଲା ପ୍ରେମିକ, ହସୁଥିଲା ପ୍ରେମିକା ସୋନମ୍। ରାଜା ନୁହେଁ ରାଜକୁ ପ୍ରେମ କରୁଥିଲା ସୋନମ୍। ସେଥିଲାଗି ପ୍ରେମରେ ବାଧକ ସାଜିଲା ବୋଲି ସ୍ୱାମୀକୁ ମାରି ବାଟ ସଫା କରିଦେଲା ସ୍ତ୍ରୀ। ଆଉ ସ୍ୱାମୀର ଶବକୁ ଫିଙ୍ଗି ଫେରାର ହୋଇଗଲା। ସମସ୍ତେ ଭାବୁଥିଲେ ସୋନମ୍ ଆଉ ରାଜାକୁ କିଏ ଅପହରଣ କରିନେଇଛି। ହେଲେ ଜୁନ୍ 2 ତାରିଖରେ ରାଜାଙ୍କର ମିଳିଥିଲା ଗଳିତ ମୃତଦେହ। ତେବେ ଖବର ପାଇ ପରିବାର ଲୋକେ ଶବକୁ ଚିହ୍ନଟ କରିଥିଲେ। ଆଉ ତାପରେ ଘଟଣା ନେଲା ସାଂଘାତିକ ମୋଡ଼। ମେ 21 ତାରିଖରେ ହନିମୁନ୍ ପାଇଁ ମେଘାଳୟରେ ପହଞ୍ଚିଥିଲେ ଇନ୍ଦୋରର ଦମ୍ପତି ରାଜା ରଘୁବଂଶ ଓ ସୋନମ୍। ତେବେ 23 ତାରିଖରେ ଉଭୟ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ଜୁନ୍ 2 ତାରିଖରେ ମିଳିଥିଲା ରାଜା ରଘୁବଂଶଙ୍କର ମୃତଦେହ। ରାଜାଙ୍କ ଶବ ମିଳିବା ପରେ ଖୋଜା ପଡ଼ିଥିଲା ସୋନମକୁ। ହେଲେ ପୋଲିସକୁ ଚକମା ଦେଇ ନିଜ ପ୍ରେମିକ ସହ ଛୁ ମାରିଥିଲା ପିଶାଚିନୀ ସୋନମ୍। ସେପଟେ ସୋନମକୁ ନେଇ ତଦନ୍ତ ହେଉଥିବା ବେଳେ ଅନେକ କିଛି ସାମ୍ନାକୁ ଆସିଥିଲା। ଆଉ ପୋଲିସ ତାକୁ ଖୋଜିବା କଥା ଜାଣିବା ପରେ ସୋନମ ପାଖରେ ବଞ୍ଚିବାର ରାସ୍ତା ନଥିଲା। ଶେଷରେ ଜୁନ୍ 8 ତାରିଖରେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା ସୋନମ୍। ଆଉ ଗୋଟି ଗୋଟି କରି ସବୁ ସତ ବଖାଣିଥିଲା ପୋଲିସ। ଯାହା ଶୁଣିବା ପରେ ଖାଲି ପୋଲିସ ନୁହେଁ, ରାଜାଙ୍କ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ହନିମୁନରେ ମେଘାଳୟ ଯାଇଥିବା ନବଦମ୍ପତି ନିଖୋଜ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଛି ଘଟଣା ପଛର କଳା ସତ। ଗତ ମେ 21 ତାରିଖରେ ହନିମୁନ୍ ପାଇଁ ମେଘାଳୟରେ ପହଞ୍ଚିଥିଲେ ଇଣ୍ଡୋରର ଦମ୍ପତି ରାଜା ରଘୁବଂଶ ଓ ସୋନମ୍। 23 ତାରିଖରେ ଉଭୟ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ଜୁନ୍ 2 ତାରିଖରେ ମିଳିଥିଲା ରାଜା ରଘୁବଂଶଙ୍କ ମୃତଦେହ। ପତ୍ନୀ ସୋନମଙ୍କର କିଛି ଖୋଜ ଖବର ମିଳିପାରିନଥିଲା। ମେଘାଳୟ ପୋଲିସ ଏହି ମାମଲାର ଜୋରଦାର ତଦନ୍ତ ଆରମ୍ଭ କରିଥିଲା। ଏହି ଦମ୍ପତିଙ୍କ ଗତିବିଧି କେମିତି ଥିଲା, ନିକଟରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ପୋଲିସ। ତେବେ ପୋଲିସର ତଦନ୍ତ ପରେ ଏହି ପୁରା ଘଟଣାର ସୋନମ ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଥିଲା। ସୋନମ ନିଜ ସ୍ୱାମୀକୁ ମାରିବାକୁ ସୁପାରି ଦେଇଥିବା ପୋଲିସ ପାଖରୁ ସୂଚନା ମିଳିଛି। ପୋଲିସର କହିବା ମୁତାବକ, ସୋନମଙ୍କ ରାଜ ନାମକ ଜଣେ ଯୁବକଙ୍କ ସହ ସମ୍ପର୍କ ଥିଲା, ଯେଉଁଥିପାଇଁ ରାଜାଙ୍କର ଏସ୍ଟିଆଇ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।